Jagannath, welcome to our YouTube channel. ତ ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଏଇ ଭିଡ଼ିଓରେ ଆମେ କାରକର ଦୀର୍ଘ ପ୍ରଶ୍ନ ଉତ୍ତର ଜାଣିବା, ଯାହାକି ଓଡ଼ିଆ ଅନର୍ସ, ନେଟ୍, UGC net, JRF ଏମିତିକି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଉପକୃତ ହେବ। ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦ ଗୁଡ଼ିକର ଯେଉଁ ସମ୍ବନ୍ଧ ରହିଥାଏ, ତାହାକୁ କ'ଣ କାରକ କୁହାଯାଏ। ମାନେ ଯେଉଁ ଗୋଟେ ବାକ୍ୟଟିଏ, ତା'ର କ୍ରିୟାପଦ ସହିତ ଅନ୍ୟ ଆଉ ଗୋଟେ ପଦର ଯେଉଁ ସମ୍ବନ୍ଧ, ଯେଉଁ ସମ୍ପର୍କଟା ରହିଥାଏ, ତାହାକୁ କ'ଣ କାରକ ବୋଲି କୁହାଯାଏ। ତ ପୁରା ଡିଟେଲ୍ସରେ ମୁଁ ବୁଝେଇ ଦେଇଛି। ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଫାଷ୍ଟ ତ କାରକ କାହାକୁ କୁହାଯାଏ ଜାଣିପାରିଲେ। ତାହେଲେ କାରକ କେତେ ପ୍ରକାର ନା ଛଅ ପ୍ରକାର। ଗୋଟେ ହେଲା କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ ଏବଂ ଅପାଦାନ କାରଣ ଓ ଅଧିକରଣ କାରଣ। ଏହା ଆମର କ'ଣ ନା କାରକ ଛଅ ପ୍ରକାରର। ତ ଉଦାହରଣ ଗୋଟିଏ ନେବା। ଆମ ଗ୍ରାମର ସରପଞ୍ଚ ଜିଲ୍ଲାପାଳଙ୍କ ତରଫରୁ ପଞ୍ଚାୟତ ଅଫିସରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ନିଜ ହାତରେ ପୁରସ୍କାର ପ୍ରଦାନ କଲେ। ଏହି ବାକ୍ୟରେ ଛଅଟି କାରକ ବ୍ୟବହାର ହୋଇଛି, ବ୍ୟବହାର ହୋଇଥିବାର ଆମେ କ'ଣ ଦେଖୁଛେ? ମାନେ ଯେଉଁ ଏକ୍ଜାମ୍ପଲ୍ଟା କ'ଣ ନା, ଆମ ଗ୍ରାମର ସରପଞ୍ଚ ଜିଲ୍ଲାପାଳଙ୍କ ତରଫରୁ ପଞ୍ଚାୟତ ଅଫିସରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ନିଜ ହାତରେ କ'ଣ ନା ପୁରସ୍କାର ପ୍ରଦାନ କରିଛନ୍ତି। ତ ଏଇଥିରେ ଆମେ କ'ଣ ଯେଉଁ ଛଅ କାରକ ଦେଖିବା, ଏଇଥିରେ କ'ଣ ଛଅଟି ଯାକ କାରକ ଅଛି ବୋଲି ଆମେ କ'ଣ ଜାଣିପାରିବା। ତ କେମିତି ତଳେ ଅଛି ଦେଖ। ଫାଷ୍ଟ ତ ପ୍ରଶ୍ନ, ତାପରେ ଅଛି ଉତ୍ତର, ତାପରେ ସମ୍ବାଦ ହେଲା। କେଉଁ ମାନେ ଫାଷ୍ଟ ପ୍ରଶ୍ନ ଦେଖିବା କେଉଁଟା କେଉଁ କାରକର, ଉତ୍ତର ତାପରେ ପାଇବା। ତାପରେ ମାନେ ସେଇଟା କେଉଁ ଯେଉଁ ଛଅଟା କାରକ, କେଉଁ କେଉଁ କାରକ କେଉଁଟା କୋଶ୍ଚିନ୍କୁ ଯାଉଛି ଦେଖିବା। କିଏ ପ୍ରଦାନ କଲେ ହେଲା, କିଏ ପ୍ରଦାନ କଲେ? ସରପଞ୍ଚ। ଏଇଟା କ'ଣ ହେବ? କିଏ ମାନେ କୋଶ୍ଚିନ୍ ଆସିଲା, କିଏ ଦେଲେ ଏଇଟା ପ୍ରକୃତରେ? କିଏ? ସରପଞ୍ଚ। ସରପଞ୍ଚ ଏଠି କ'ଣ ହେଉଛନ୍ତି? କର୍ତ୍ତା କାରକ। ତ କ'ଣ ପ୍ରଦାନ କଲେ? କ'ଣ ପ୍ରଦାନ କରୁଥିଲେ ପିଲାମାନଙ୍କୁ? ପୁରସ୍କାର। ତ ଏହା ଥିଲା କ'ଣ ନା କର୍ମ। କ'ଣ ଦେଉଥିଲେ? ପୁରସ୍କାର। ଏଇଟାର କ'ଣ କର୍ମକାରକରେ ଗଲା। ତାପରେ କାହା ଦ୍ୱାରା ପ୍ରଦାନ କଲେ? କାହା ଦ୍ୱାରା କଲେ? ନିଜ ହାତରେ କଲେ। ଏହା ହେଉଛି କ'ଣ କରଣ, ଯାହା ମାଧ୍ୟମରେ କଲେ। ତାପରେ କାହାକୁ ପ୍ରଦାନ କଲେ? କାହାକୁ ପ୍ରଦାନ କଲେ? ଛାତ୍ରଛାତ୍ରୀମାନଙ୍କୁ। ତ ଏହା କ'ଣ ନା ସମ୍ପ୍ରଦାନ କାରକ ହେଲା। କାହା ପାଇଁ ପ୍ରଦାନ କଲେ? କାହା କ'ଣ ପାଇଁ କଲେ? ଜିଲ୍ଲାପାଳଙ୍କ ପାଇଁ। କିଏ କଲେ ନା ମାନେ ଜିଲ୍ଲାପାଳଙ୍କ ପକ୍ଷରୁ କ'ଣ ସରପଞ୍ଚ ସିନା ପ୍ରଦାନ କଲେ, କାହା ପାଇଁ ପ୍ରକୃତରେ ପ୍ରଦାନ କଲେ? ଜିଲ୍ଲାପାଳଙ୍କ ପକ୍ଷରୁ। ତ ଏହା କ'ଣ ଥିଲା? ଅପାଦାନ କାରକ। ତାହେଲେ କେଉଁଠାରେ ପ୍ରଦାନ କଲେ? ପଞ୍ଚାୟତ ଅଫିସରେ। ତ ଏଇ ଯେଉଁ ସ୍ଥାନଟା କ'ଣ ନା ଅଧିକରଣ କରଣ। ତାପରେ ଆମେ ବୁଝିବା କର୍ତ୍ତାକାରକ କ'ଣ। ତ କର୍ତ୍ତାକାରକ କ'ଣ ନା ଯିଏ କ୍ରିୟାକୁ ସମ୍ପାଦନ କରେ ବା କରାଏ, ତାହାକୁ କ'ଣ କୁହାଯାଏ? କର୍ତ୍ତାକାରକ ବୋଲି କୁହାଯାଏ। ଉଦାହରଣ କ'ଣ ନା ରେବତୀ ଗପ ଲେଖୁଛି। ଏହି ବାକ୍ୟରେ ଲେଖୁଅଛି କ୍ରିୟାର କର୍ତ୍ତା ହେଉଛି, କ୍ରିୟାର କର୍ତ୍ତା ହେଉଛି ହେଲା। ତ କ'ଣ ନା ରେବତୀ ଗପ ଲେଖୁଅଛି। ତ ଏହି ବାକ୍ୟରେ ଲେଖୁଅଛି ହେଉଛି କ'ଣ ନା କ୍ରିୟାର ହେଉଛି କର୍ତ୍ତା। ମାନେ କିଏ ଲେଖୁଛି ଯଶ ପଚାରନ୍ତୁ ତ କୋଶ୍ଚିନ୍ ଆସିବ କ'ଣ? ରେବତୀ। ତ ରେବତୀ ଏଠି ହେଉଛନ୍ତି କର୍ତ୍ତା। କର୍ମ କ'ଣ କରୁଛନ୍ତି ନା ଲେଖୁଅଛି। କ'ଣ ବୋଲେ ଗପ। ତ ଯେଉଁ ଲେଖୁଅଛି କ୍ରିୟାର କର୍ତ୍ତା ହେଉଛି। ତାପରେ କ'ଣ ରେବତୀ କାରଣ ଲେଖୁଅଛି। କ୍ରିୟାପଦ ପୂର୍ବରୁ ଯଦି କିଏ ଲେଖୁଅଛି ବୋଲି ପ୍ରଶ୍ନ ହୁଏ, ତାହାର ଉତ୍ତରରେ କିଏ ହେବ ନା ରେବତୀ। ପୁଣି ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାହାକୁ କ'ଣ ପ୍ରୟୋଜନ କର୍ତ୍ତା ବୋଲି କୁହାଯାଏ। ଯାହାଦ୍ୱାରା କ'ଣ ତାହାକୁ ପ୍ରଯୋଜକ କର୍ତ୍ତା ବୋଲି କୁହାଯାଏ। ମାନେ ନିଜେ ନ କରିକି ଅନ୍ୟ ଦ୍ୱାରା କରାଉଛନ୍ତି, ପ୍ରଯୋଜକ କର୍ତ୍ତା। ମାନେ କର୍ତ୍ତା ଦୁଇ ପ୍ରକାର ହେଲା। ଗୋଟେ କର୍ତ୍ତା ନିଜେ ଯେଉଁ କାମଟା କରିଥାନ୍ତି, ଅନ୍ୟ ଦ୍ୱାରା କରାଇବାକୁ ପ୍ରଯୋଜକ କର୍ତ୍ତା କୁହାଯାଏ। ତ ବାପା ପୁଅ ଦ୍ୱାରା କ'ଣ ଖାଦ୍ୟ ମଗାଇଲେ। ଏଠାରେ କ'ଣ ବାପା ଖାଇବେ, କିନ୍ତୁ କାହା ଦ୍ୱାରା ନା ପୁଅଙ୍କ ଦ୍ୱାରା ମଗାଇଲେ। ତ ପୁଅ ଏଠି କ'ଣ ହେଲା ନା ପ୍ରଯୋଜକ କର୍ତ୍ତା। ଏଠାରେ ଆଣିବା କ୍ରିୟା ବାପା ନିଜେ ନ କରି ପୁଅ ଦ୍ୱାରା କଲେ, ତେଣୁ ହେଲା କ'ଣ ପ୍ରଯୁଜ୍ୟ କର୍ତ୍ତା। ତାପରେ କ'ଣ ନା କର୍ମକାରକ। କ୍ରିୟା ସାଧନାରେ ଯାହା ଅଭିଳଷିତ ତାହା ହିଁ କର୍ମକାରକ। ଅନ୍ୟ ପକ୍ଷରେ କହିବାକୁ ଗଲେ ଯାହାକୁ ଅବଲମ୍ବନ କରି କ୍ରିୟା ସାଧିତ ହୁଏ, ତାହାକୁ କର୍ମକାରକ କହନ୍ତି। ମାନେ ଏକ୍ଜାମ୍ପଲ୍ଟା ଦେଖିଦେବା। ମୁଁ ପୁରୀକୁ ଯାଉଛି। ଏଠାରେ ପ୍ରଶ୍ନ କରାଗଲେ କେଉଁଠିକୁ ଯାଉଛ? ଉତ୍ତର ହେବ କ'ଣ? ପୁରୀକୁ। ଏଠାରେ ପୁରୀକି ହୋଇଛି କର୍ମକାରକ। କର୍ମଟା ମାନେ ଚାଲିଛି କ'ଣ ପୁରୀକୁ ଯିବା ପାଇଁ ରାସ୍ତାରେ। ତ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। କ୍ରିୟାପଦ ପୂର୍ବରୁ କାହାକୁ ଲଗାଇ କର୍ତ୍ତା ଆଧାରରେ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ, ତାହା ହେଉଛି କ'ଣ କର୍ମକାରକ। ତ କର୍ମକାରକ କ'ଣ? ତ ପୂର୍ବ ଭିଡ଼ିଓରେ ଜାଣିପାରିଲ କର୍ତ୍ତା କାରକ କ'ଣ, ମାନେ ଯିଏ ଯେଉଁ କାର୍ଯ୍ୟଟି କରୁଛନ୍ତି କର୍ତ୍ତା। ତ ଏଇଠି କ'ଣ କର୍ମକାରକ ହେଲା, ମାନେ କେଉଁ କାମ କରୁଛନ୍ତି, ମାନେ କ୍ରିୟା ସାଧନାରେ ଯେଉଁ ଅଭିଳଷିତ ତାହା ହିଁ କର୍ମକାରକ। ମାନେ ଯେଉଁ କାର୍ଯ୍ୟଟିକୁ ଲଗେଇକି କ'ଣ କାର୍ଯ୍ୟଟି କର୍ମଟିକୁ ତାଙ୍କର କ'ଣ ଚାଲିଥିବ, ତ ଏଇଟା ସେଇଟାକୁ କ'ଣ ଅଭିଳଷିତ, ତାହା ହିଁ କର୍ମକାରକ ଅଟେ। ଅନ୍ୟ ପକ୍ଷରେ କହିବାକୁ ଗଲେ ଯାହାକୁ ଅବଲମ୍ବନ କରି କ୍ରିୟା ସାଧିତ ହୁଏ, ତାହାକୁ କ'ଣ କର୍ମକାରକ। ଏକ୍ଜାମ୍ପଲ୍ଟା ବୁଝିଦେବ। ମୁଁ ପୁରୀକୁ ଯାଉଛି ମାନେ କ'ଣ? ମୁଁ ଏଠାରେ ପୁରୀକୁ ଯାଉଛି। ଏଠାରେ ପ୍ରଶ୍ନ କରାଗଲେ କେଉଁଠିକୁ ଯାଉଛ ଯଦି ପଚରାଯିବ, ତମେ ଉତ୍ତର କ'ଣ ଦେବ? ପୁରୀକୁ ଯାଉଛ। ତ ଏଠାରେ କର୍ମ କିଏ ହେଲା? ପୁରୀକୁ ତମେ ଯାଉଛ ବୋଲି। ତ ଏଠାରେ ପୁରୀକୁ ହେଉଛି କ'ଣ? କର୍ମକାରକ। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। କର୍ମକାରକ କ'ଣ? ଦ୍ୱିତୀୟ ବିଭକ୍ତି ହୁଏ। କ୍ରିୟାପଦ ପୂର୍ବରୁ କାହାକୁ ଲଗାଇ ଯଦି କର୍ତ୍ତା ଆଧାରରେ ପ୍ରଶ୍ନ କରାଗଲା, ତ ଯେଉଁ ଉତ୍ତର ମିଳେ ତାହା ହେଉଛି କ'ଣ? କର୍ମକାରକ। ତାର ତୃତୀୟ ଆମର ଅଛି କ'ଣ? କରଣକାରକ। କରଣକାରକ କ'ଣ ନା କ୍ରିୟାପଦ ପୂର୍ବରୁ ସାଧାରଣତଃ କାହା ଦ୍ୱାରା ଲଗାଇ ପ୍ରଶ୍ନ କଲେ ଉତ୍ତର ମିଳିଥାଏ, ପୁନଶ୍ଚ କର୍ତ୍ତା ଦ୍ୱାରା ବା କାହା ସାହାଯ୍ୟରେ କ୍ରିୟା ସମ୍ପାଦନ କଲେ ତାହାକୁ କରଣକାରକ ବୋଲି କହନ୍ତି। ତ ଉଦାହରଣ କ'ଣ? ଧୀବୀର ଜାଲରେ ମାଛ ଧରିଲା। ଧୀବୀର କାହା ଦ୍ୱାରା ମାଛ ଧରିଲା? କାହା ଦ୍ୱାରା? ଜାଲ ଦ୍ୱାରା। ତ ଏଠାରେ ଉତ୍ତର ହେବ ଜାଲରେ। ଏଣୁ ଜାଲ ହେଉଛି କ'ଣ? କରଣ, ମାନେ ଯାହା ମାଧ୍ୟମରେ। ମୁଁ ଯଶ କହିବି ମୁଁ ସ୍କୁଲ ଯାଉଅଛି, ମୁଁ ସାଇକେଲରେ କ'ଣ ସ୍କୁଲ ଯାଉଛି। ତ ଏଠାରେ କରଣ କ'ଣ ହେବ? ଯାହା ମାଧ୍ୟମରେ। ମୁଁ କେଉଁଥିରେ ଯାଉଛି? ସାଇକେଲରେ ଯାଉଛି। ତ ଏଇଟା ହେଲା କ'ଣ? କରଣ କାରକ। ଜାଣିପାରିଲ? ତାପରେ ହେଉଛି କ'ଣ? 4 ନମ୍ବର ସମ୍ପାଦନ କାରକ। ନିଜ ସ୍ୱାଧିକାର ତ୍ୟାଗ ବା ଉଚ୍ଛେଦ ପୂର୍ବକ ଯାହାକୁ କିଛି ଦାନ କରାଯାଏ ତାହା ସମ୍ପାଦନ କାରକ ହୁଏ। ଅନ୍ୟ ଅର୍ଥରେ କହିବାକୁ ଗଲେ ଯାହାକୁ ସାମ୍ୟକ ଭାବେ କିଛି ପ୍ରଦାନ ଦାନ କରାଯାଏ ତାକୁ ସମ୍ପାଦନ କାରକ ବୋଲି କୁହାଯାଏ। ମୋ ବାପା ଗରିବ ଲୋକଙ୍କୁ ଟଙ୍କା ଦାନ କଲେ। ଏଠାରେ ଗରିବ ଲୋକଙ୍କୁ ଟଙ୍କା ଦାନ କରିବାରୁ ବାକ୍ୟଟି କ'ଣ? ଦାନ ଅର୍ଥରେ ସମ୍ପାଦନ କାରକ ହୁଏ। ତ ସମ୍ପାଦନ କାରକ କ'ଣ ନା ନିଜ ସ୍ୱାଧୀନତା ତ୍ୟାଗ ବା ଉଚ୍ଛେଦ ପୂର୍ବରୁ ଯାହାକୁ କିଛି ଦାନ କରାଯାଏ, ମାନେ ସମ୍ପାଦନ ମାନେ ଯାହାକୁ କ'ଣ ନିଜ ଅଂଶରୁ ତାକୁ ଦେଇଦେଲ, କିନ୍ତୁ ସେଇଟାକୁ ଆଉ କ'ଣ ତୁମେ ନିଜେ ଆଣିପାରିବନି। ତ ଏଥିରେ କ'ଣ ହେଇଛି ନା ନିଜ ସ୍ୱାଧିକାରର ତ୍ୟାଗ ବା ଉଚ୍ଛେଦ ପୂର୍ବକ ଯାହାକୁ କିଛି ଦାନ କରାଯାଏ, ମାନେ କ'ଣ କିଛି ଦାନ କଲେ ତାହା କ'ଣ ସମ୍ପାଦନ କାରକ ହୁଏ। କିଛି ଅଂଶ ଯଶ କି କିଛି କୌଣସି ଜିନିଷ ଯଶ ତୁମେ ଦାନ ଅର୍ଥରେ ଗଲା ବା କାହାକୁ କୌଣସି ଜିନିଷ ଦେଇଦେଲ, ତାହାର କ'ଣ ସମ୍ପାଦନ କାରକ। ତ ଅନ୍ୟ ଅର୍ଥରେ କହିବାକୁ ଗଲେ କ'ଣ, ଯାହାକୁ ସାମ୍ୟକ ଭାବରେ କିଛି ପଦାର୍ଥ ଦାନ କରାଯାଏ ତାହାକୁ ସମ୍ପାଦନ କାରକ କୁହାଯାଏ। ତ ଏଠାରେ କ'ଣ ନା ମୋ ବାପା ଗରିବ ଲୋକଙ୍କୁ ଟଙ୍କା ଦାନ କଲେ। ଏଠାରେ ଗରିବ ଲୋକଙ୍କୁ ଟଙ୍କା ଦାନ କରିଥିବାରୁ ବାକ୍ୟରେ ଦାନ ଅର୍ଥରେ କ'ଣ ସମ୍ପାଦନ କାରକ ହୁଏ। ତାପରେ ଅଛି କ'ଣ 5 ନମ୍ବର ଅପାଦାନ କାରକ। କ୍ରିୟା ମାଧ୍ୟମରେ ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ବିଚ୍ଛିନ୍ନ ହେଲେ ତାହାକୁ ଅପାଦାନ କାରକ କୁହାଯାଏ। ପୁନଶ୍ଚ ଯାହା କିଛି ବିଚ୍ଛିନ୍ନ ହୁଏ ତାହା ହେଉଛି କ'ଣ ନା ଅପାଦାନ କାରକ। ମାନେ କ୍ରିୟା ମାଧ୍ୟମରେ ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ, ମାନେ ଗୋଟିଏ ବସ୍ତୁରୁ ଅନ୍ୟ ବସ୍ତୁଟା କ'ଣ ପୁରା ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯିବାଟାକୁ କ'ଣ ନା ଅପାଦାନ କାରକ କୁହାଯାଏ। ପୁନଶ୍ଚ ଯାହା କିଛି ବିଚ୍ଛିନ୍ନ ହୁଏ, ମାନେ ଗୋଟେ ବସ୍ତୁ ହେଉ କୌଣସି ଜିନିଷ ହେଉ କ'ଣ ପୁରା ବିଚ୍ଛିନ୍ନ ଅଲଗା ଟୋଟାଲି, ତାକୁ ଆଉ ଯେମିତି ଆମେ କ'ଣ ଜଏନ୍ କରିପାରିବା ନାହିଁ, ତ ତାହା ହେଲା କ'ଣ ଅପାଦାନ କାରକ। ବାତ୍ୟାରେ କ'ଣ ଗଛରୁ ଡାଳ ଭାଙ୍ଗିଲା। ଏଠି ଯଦି ପ୍ରଶ୍ନ କରାଯାଏ ଡାଳ କେଉଁଠୁ ଭାଙ୍ଗିଲା, ତ ଆନ୍ସର୍ ଆସିବ କ'ଣ ଗଛରୁ। ଏଠାରେ ଗଛ ହେଉଛି କ'ଣ ଅପାଦାନ କାରକ। ତ ଗଛରୁ ଆଉ ଡାଳଟାକୁ ନେଇକି କ'ଣ ଗଛରେ ଲଗେଇ ପାରିବେ? ଲଗେଇ ପାରିବେନି। ତ ଏଇଟା ହେଲା କ'ଣ ଅପାଦାନ କାରକ। ତ ତାପରେ ଆସିଲା କ'ଣ ଅଧିକରଣ କାରକ। ତ କ୍ରିୟାପଦ ପୂର୍ବରୁ ସାଧାରଣତଃ କେଉଁଠାରେ ଏବଂ କେତେବେଳେ ଲଗାଇ ପ୍ରଶ୍ନ କଲେ ଅଧିକରଣ କାରକ ହୁଏ। ତ ପୁନଶ୍ଚ ଆଧାରକୁ ଅଧିକରଣ କାରକ କୁହାଯାଏ। ଏହା ପୁଣି ସ୍ଥାନବାଚକ ବା କାଳବାଚକ ହୋଇଥାଏ। କେତେକ କ୍ଷେତ୍ରରେ ଏହାକୁ ସ୍ଥାନାଧିକ ବା କାଳାଧିକ କାରଣ କରଣ ବୋଲି କୁହାଯାଇଥାଏ। ମାନେ କୌଣସି ଯଶ କାର୍ଯ୍ୟ ବା କର୍ମରେ ଯଶ ସାଧାରଣତଃ କ'ଣ କେଉଁଠାରେ ବା କେତେବେଳେ ଲଗାଇ, ଏଇ ଯେଉଁ କୋଶ୍ଚିନ୍ ଦୁଇଟାଙ୍କ ଆସିଥାଏ ପ୍ରଶ୍ନ କରି, ତ ଏଇଥିରେ କ'ଣ ନା ଅଧିକରଣ କାରକ ହୁଏ। ପୁନଶ୍ଚ ଏହାକୁ ପୁଣି ଆଧାରକୁ ଅଧିକରଣ କାରକ କୁହାଯାଏ। ପୁନଶ୍ଚ ଆଧାରକୁ ଅଧିକରଣ ମଧ୍ୟ କୁହାଯାଏ। ପୁଣି ଏହା କ'ଣ, ଏହା ପୁଣି ଏଇ ଯେଉଁ କୋଶ୍ଚିନ୍ଟା କେତେବେଳେ କେଉଁଠି ଯେଉଁ ଏଇଟା କ'ଣ ନା ସ୍ଥାନବାଚକ ବା କାଳ, ମାନେ କେଉଁ ସମୟରେ ବା କେଉଁ ଜାଗାରେ ଏମିତି ମଧ୍ୟ ହେଇପାରେ। ତ କେତେକ କ୍ଷେତ୍ରରେ ଏହାକୁ କ'ଣ ସ୍ଥାନାଧିକକରଣ ବା କାଳାଧିକକରଣ ବୋଲି କୁହାଯାଏ। ତ ଏକ୍ଜାମ୍ପଲ୍ କ'ଣ ନା ନାଉରିଆ ନଈରେ ଡଙ୍ଗା ବାହି ନେଲା। ଏଠାରେ ନଦୀରେ ହେଉଛି କ'ଣ ସ୍ଥାନାଧିକ, କେଉଁଠାରେ? ନଦୀରେ ହେଲା। ମୁଁ ସକାଳୁ ପାଣି ପିଏ। ଏଠାରେ ସକାଳୁ ହେଉଛି କ'ଣ କାଳାଧିକ, ମାନେ କେତେବେଳେ। ଉପରେ ନଦୀ ହେଉଛି କ'ଣ କେଉଁ, ମାନେ କେଉଁଠି, ସକାଳୁ ମାନେ କେଉଁ ସମୟରେ। ତ ସ୍ଥାନାଧିକରଣ, କାଳାଧିକରଣ ଏବଂ ବିଷୟକରଣ। ତ ଯେଉଁ ପଦରୁ କ୍ରିୟା ସାଧିତ ହେବାର ବିଷୟ ସମ୍ବନ୍ଧରେ ସୂଚନା ମିଳେ ତାହାକୁ ବିଷୟାଧିକରଣ କୁହାଯାଏ। ମାନେ ଯେଉଁ କୌଣସି ଏକ ପଦରୁ ବା କ୍ରିୟା ସମ୍ପାଦନ ସାଧିତ ହେବାର ବିଷୟ ସମ୍ବନ୍ଧରେ କିଛି ସୂଚନା ମିଳିଥାଏ ତାହାକୁ ବିଷୟାଧିକରଣ କୁହାଯାଏ। ଯେମିତିକି କ'ଣ ଏକ୍ଜାମ୍ପଲ୍, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା। ତ ସର୍ବପଲ୍ଲୀ ରାଧାକ୍ରିଷ୍ଣ କ'ଣ ଦର୍ଶନ ଶାସ୍ତ୍ର ତାଙ୍କର କ'ଣ ଅତ୍ୟଧିକ ଜ୍ଞାନ ଥିଲା। ତ ଏତିକିରେ ଆମର କରଣର ବା କାରକର ସମ୍ପୂର୍ଣ୍ଣ ନୋଟ୍ ସରିଯାଉଛି।